ନମସ୍କାର, ମୁଁ ସୁସାନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ନିହିମୀୟା ପୁସ୍ତକ 12 ଅଧ୍ୟାୟ 27 ପଦରୁ 47 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଆନନ୍ଦର ଦିନ। ଅନନ୍ତର ଯିରୂଶାଲମର ପ୍ରାଚୀର ପ୍ରତିଷ୍ଠା ସମୟରେ ଲୋକମାନେ କରତାଳ, ନେବଲ ଓ ବୀଣା ବଜାଇ ଧନ୍ୟବାଦ ଓ ଗାନ ସହିତ ଆନନ୍ଦରେ ପ୍ରତିଷ୍ଠା ଉତ୍ସବ ପାଳନ କରିବା ପାଇଁ ଲେବୀୟମାନଙ୍କୁ ଯିରୂଶାଲମକୁ ଆଣିବା ନିମନ୍ତେ ସେମାନଙ୍କ ସକଳ ସ୍ଥାନରେ ସେମାନଙ୍କୁ ଅନ୍ୱେଷଣ କଲେ। ଆଉ ଗାୟକମାନଙ୍କ ସନ୍ତାନଗଣ ଯିରୂଶାଲମର ଚତୁର୍ଦ୍ଦିଗସ୍ଥିତ ପଦାଭୂମିରୁ ଓ ନଟୋଫାତୀୟମାନଙ୍କ ନାନା ଗ୍ରାମରୁ, ମଧ୍ୟ ବୈଥ୍-ଗିଲ୍ଗଲରୁ ଆଉ ଗେବା ଓ ଅସ୍ମାବତ କ୍ଷେତ୍ରରୁ ଏକତ୍ରିତ ହେଲେ। କାରଣ ଗାୟକମାନେ ଯିରୂଶାଲମର ଚତୁର୍ଦ୍ଦିଗରେ ଆପଣାମାନଙ୍କ ପାଇଁ ଗ୍ରାମ ବସାଇଥିଲେ। ପୁଣି ଯାଜକମାନେ ଓ ଲେବୀୟମାନେ ଆପଣା ଆପଣାକୁ ଶୁଚି କଲେ। ଆଉ ସେମାନେ ଲୋକମାନଙ୍କୁ ଓ ଦ୍ୱାରସବୁ ଓ ପ୍ରାଚୀର ଶୁଚି କଲେ। ଏଥି ଉତ୍ତାରେ ମୁଁ ଯିହୁଦାର ଅଧିପତିମାନଙ୍କୁ ପ୍ରାଚୀର ଉପରକୁ ଆଣିଲି। ଆଉ ଧନ୍ୟବାଦ ଓ ସଂକୀର୍ତ୍ତନ କରିବା ପାଇଁ ଦୁଇ ମହାଦଳ ନିଯୁକ୍ତ କଲି। ତହିଁରେ ଏକ ଦଳ ଦକ୍ଷିଣ ପାର୍ଶ୍ୱରେ ପ୍ରାଚୀର ଉପର ଦେଇ ଖତ ଦ୍ୱାର ଆଡ଼କୁ ଗଲେ। ପୁଣି ସେମାନଙ୍କ ପଛେ ହୋଶୟୀୟ ଓ ଯିହୁଦାର ଅଧିପତିବର୍ଗର ଅର୍ଦ୍ଧେକ, ଆଉ ଅସରୀୟ, ଏଜ୍ରା ଓ ମଶୁଲ୍ଲମ୍, ଯିହୁଦା ଓ ବିନ୍ୟାମୀନ୍ ଓ ଶମୟୀୟ ଓ ଯିରିମୀୟ କେତେକ ଯାଜକ ସନ୍ତାନ ତୂରୀ ନେଇ ଗମନ କଲେ। ଆସଫ ବଂଶଜାତ ସକ୍କୁରର ପ୍ରପୌତ୍ର, ମୀଖାୟର ପ୍ରପୌତ୍ର, ମତ୍ତନୀୟର ପୌତ୍ର, ଶମୟୀୟର ପୁତ୍ର ଯେ ଯୋନାଥନ, ତାହାର ପୁତ୍ର ଜିଖରୀୟ ଓ ତାହାର ଭ୍ରାତୃଗଣ ଶମୟୀୟ ଓ ଅସରେଲ, ମିଲଲୟ, ଗିଲଲୟ, ମାଇୟ, ନଥନେଲ ଓ ଯିହୁଦା, ହନାନୀ, ଏମାନେ ପରମେଶ୍ୱରଙ୍କ ଲୋକ ଦାଉଦଙ୍କର ନିରୂପିତ ନାନା ବାଦ୍ୟଯନ୍ତ୍ର ନେଇ ଗମନ କଲେ। ଏଜ୍ରା ଅଧ୍ୟାପକ ସେମାନଙ୍କ ଆଗେ ଆଗେ ଚାଲିଲା। ପୁଣି ସେମାନେ ନିର୍ଝର ଦ୍ୱାର ନିକଟ ଦେଇ ଆପଣାମାନଙ୍କ ସମ୍ମୁଖସ୍ଥ ସଳଖ ପଥରେ ଦାଉଦ ନଗରର ପାବଚ୍ଛ ଦ୍ୱାରା ପ୍ରାଚୀରର ଉଠାଣିରେ ଉଠି ଦାଉଦଙ୍କର ଗୃହ ଉପର ଦେଇ ପୂର୍ବ ଆଡ଼େ ଜଳଦ୍ୱାର ପର୍ଯ୍ୟନ୍ତ ଗଲେ। ପୁଣି ସେମାନଙ୍କର ଅନ୍ୟ ଯେଉଁ ଦଳ ଧନ୍ୟବାଦ ଉତ୍ସର୍ଗ କଲେ, ସେମାନେ ସେମାନଙ୍କୁ ଭେଟିବାକୁ ଗଲେ। ଆଉ ଆମ୍ଭେ ଓ ଲୋକମାନଙ୍କର ଅର୍ଦ୍ଧେକ ସେମାନଙ୍କ ପଛେ ପଛେ ପ୍ରାଚୀର ଉପରେ ତୁନ୍ଦୁରୁ ଦୁର୍ଗ ଦେଇ ପ୍ରସ୍ତର ପ୍ରାଚୀର ପର୍ଯ୍ୟନ୍ତ ଗଲୁ। ଆଉ ଇଫ୍ରଇମ ଦ୍ୱାର ଓ ପୁରାତନ ଦ୍ୱାର ଓ ମତ୍ସ୍ୟ ଦ୍ୱାର ଓ ହନନେଲ ଦୁର୍ଗ ଓ ହମୀୟ ଦୁର୍ଗ ଦେଇ ମେଷ ଦ୍ୱାର ପର୍ଯ୍ୟନ୍ତ ଗଲୁ। ଆଉ ସେମାନେ ପ୍ରହରୀ ଦ୍ୱାରରେ ଠିଆ ହୋଇ ରହିଲେ। ଏହି ରୂପେ ପରମେଶ୍ୱରଙ୍କ ଗୃହରେ ଧନ୍ୟବାଦ ଉତ୍ସର୍ଗକାରୀ ସେହି ଦୁଇ ଦଳ ଓ ଆମ୍ଭେ, ପୁଣି ଆମ୍ଭ ସଙ୍ଗେ ଅଧ୍ୟକ୍ଷମାନଙ୍କର ଅର୍ଦ୍ଧେକ, ଆଉ ଇଲିୟାକିମ୍, ମାସେୟ, ମିନ୍ୟାମିନ୍, ମିଖାୟ, ଇଲିୟୋଏନୟ, ଜିଖରୀୟ, ହନାନୀୟ, ତୁରୀବାଦକ ଏହି ଯାଜକମାନେ, ଆଉ ମାସେୟ ଓ ଶମୟୀୟ ଓ ଇଲିୟାସର ଓ ଉଷି ଓ ଯିହୋହାନନ ଓ ମଲକୀୟ ଓ ଏଲମ ଓ ଏସର, ପୁଣି ଆମ୍ଭେ ସମସ୍ତେ ଠିଆ ହୋଇ ରହିଲୁ। ସେତେବେଳେ ଗାୟକମାନେ ଓ ସେମାନଙ୍କର ଅଧ୍ୟକ୍ଷ ଯିସ୍ରହୀୟ ଉଚ୍ଚ ସ୍ୱରରେ ଗାନ କଲେ। ପୁଣି ସେହିଦିନ ଲୋକମାନେ ମହାବଳିଦାନ କରି ଆନନ୍ଦ କଲେ, କାରଣ ପରମେଶ୍ୱର ସେମାନଙ୍କୁ ମହାନନ୍ଦରେ ଆନନ୍ଦିତ କରିଥିଲେ। ଆଉ ସ୍ତ୍ରୀମାନେ ମଧ୍ୟ ଓ ବାଳକ ବାଳିକାଗଣ ଆନନ୍ଦ କଲେ। ତହିଁରେ ଯିରୂଶାଲମର ଆନନ୍ଦ ଧ୍ୱନି ଅନେକ ଦୂର ପର୍ଯ୍ୟନ୍ତ ଶୁଣାଗଲା। ପୁଣି ସେହି ଦିନରେ ଧନ ଓ ଉତ୍ତୋଳନୀୟ ଉପହାର, ପ୍ରଥମଜାତ ଫଳ ଓ ଦଶମାଂଶ ଯାଜକ ଓ ଲେବୀୟମାନଙ୍କ ନିମନ୍ତେ ନାନା ନଗରର କ୍ଷେତ୍ରାନୁସାରେ ବ୍ୟବସ୍ଥା ନିରୂପିତ ଅଂଶ ସଂଗ୍ରହ କରିବା ପାଇଁ କୋଠରୀ ସବୁରେ ଲୋକମାନେ ନିଯୁକ୍ତ କଲେ। କାରଣ ପରିଚର୍ଯାକାରୀ ଯାଜକ ଓ ଲେବୀୟମାନଙ୍କ ସକାଶୁ ଯିହୁଦା ଆନନ୍ଦିତ ହୋଇଥିଲା। ପୁଣି ସେମାନେ ଦାଉଦ ଓ ତାଙ୍କର ପୁତ୍ର ସଲୋମନଙ୍କର ଆଜ୍ଞାନୁସାରେ ଆପଣାମାନଙ୍କ ପରମେଶ୍ୱରଙ୍କ ରକ୍ଷଣୀୟ ଓ ଶୌଚର ରକ୍ଷଣୀୟ ରକ୍ଷା କଲେ। ଆଉ ଗାୟକମାନେ ଓ ଦ୍ୱାରପାଳମାନେ ସେହିପରି କଲେ। କାରଣ ପୂର୍ବକାଳେ ଦାଉଦ ଓ ଆସଫଙ୍କ ସମୟରେ ଗାୟକମାନଙ୍କର ଜଣେ ପ୍ରଧାନ ଥିଲା ଓ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଓ ଧନ୍ୟବାଦାର୍ଥକ ନାନା ଗୀତ ଥିଲା। ପୁଣି ସରୁବାବିଲ ଓ ନିହିମିୟାଙ୍କ ସମୟରେ ସମଗ୍ର ଇସ୍ରାଏଲ ପ୍ରତିଦିନର ପ୍ରୟୋଜନାନୁସାରେ ଗାୟକମାନଙ୍କର ଓ ଦ୍ୱାରପାଳମାନଙ୍କର ଅଂଶ ଦେଲେ। ଆଉ ଲୋକମାନେ ଲେବୀୟମାନଙ୍କ ନିମନ୍ତେ ଦ୍ରବ୍ୟ ପ୍ରତିଷ୍ଠା କଲେ ଓ ଲେବୀୟମାନେ ହାରୋଣ ସନ୍ତାନଗଣ ନିମନ୍ତେ ଦ୍ରବ୍ୟ ପ୍ରତିଷ୍ଠା କଲେ। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯିରୂଶାଲମର ପ୍ରାଚୀର ଉତ୍ସର୍ଗ ସମୟରେ ଲୋକମାନେ ସେମାନଙ୍କର ଆଖପାଖ ଅଞ୍ଚଳରୁ ଲେବୀୟମାନଙ୍କୁ ଯିରୂଶାଲମକୁ ଏକତ୍ରିତ କଲେ ଏବଂ ଧନ୍ୟବାଦ ଓ ପ୍ରଶଂସା ଗୀତ ସହିତ ଆନନ୍ଦରେ ସେହି ଦିନକୁ ପାଳନ କଲେ। ଯାଜକ ଓ ଲେବୀୟମାନେ ନିଜକୁ ଶୁଚି କଲେ ଓ ଈଶ୍ୱରଙ୍କୁ ପ୍ରଶଂସା କରିବା ପାଇଁ, ଧନ୍ୟବାଦ ଦେବା ପାଇଁ ସେହିଦିନ ନିହିମୀୟା ଦୁଇଟି ମହାନ ଗାୟକ ଦଳର ଆୟୋଜନ କରିଥିଲେ, ଯାହା ଆମେ 27 ପଦରୁ 43 ପଦ ମଧ୍ୟରେ ଦେଖିଅଛୁ। ସେହିଦିନ ଯିହୁଦାର ଲୋକମାନେ ଯାଜକ ଓ ଲେବୀୟମାନଙ୍କ ପାଇଁ କିଛି କିଛି ଅଂଶ ରଖିଲେ ଓ ଲେବୀୟମାନେ ମହାଯାଜକଙ୍କ ପାଇଁ କିଛି ଅଂଶ ପୃଥକ କଲେ। ଯାଜକ ଏବଂ ଲେବୀୟମାନେ ସେମାନଙ୍କର ନିଯୁକ୍ତ ପଦବୀ ଗ୍ରହଣ କଲେ ଏବଂ ସେମାନଙ୍କର କର୍ତ୍ତବ୍ୟ ସମ୍ପାଦନ କଲେ, ଯେପରି ଦାଉଦ ଏବଂ ଆସଫଙ୍କ ସମୟରେ କରାଯାଇଥିଲା। ଏବଂ ସେହିଦିନ ଯିରୂଶାଲମ ମହା ଆନନ୍ଦରେ ପରିପୂର୍ଣ୍ଣ ହେଲା, ଯାହା ଆମେ 44 ପଦରୁ 47 ପଦ ମଧ୍ୟରେ ଦେଖିଅଛୁ। ଆସନ୍ତୁ, ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି ଆମ୍ଭେମାନେ ଜାଣିବା। 43 ପଦ ଅନୁସାରେ ଈଶ୍ୱର ହିଁ ପ୍ରକୃତ ଆନନ୍ଦର ଉତ୍ସ ଅଟନ୍ତି। ଯିରୂଶାଲମର ଲୋକମାନଙ୍କ ପାଇଁ ସେ ଯେଉଁ ଆନନ୍ଦ ଆଣିଥିଲେ, ତାହା ଗଭୀର, ମହାନ ଏବଂ ପ୍ରଚୁର ଥିଲା। ଏହା ଏପରି ଏକ ଆନନ୍ଦର ଦିନ ଥିଲା, ଯେଉଁଥିରେ ସେମାନଙ୍କ ମଧ୍ୟରେ ଥିବା ସବୁଠାରୁ କ୍ଷୁଦ୍ର ଓ ଦୁର୍ବଳ ଲୋକ ମଧ୍ୟ ସାମିଲ ହୋଇଥିଲେ। ଈଶ୍ୱର ଆମକୁ ଆନନ୍ଦ କରିବା ପାଇଁ ସୃଷ୍ଟି ଏବଂ ମୁକ୍ତ କରିଅଛନ୍ତି ଓ ଯେତେବେଳେ ସେ ଆମ୍ଭମାନଙ୍କୁ ତାହାଙ୍କଠାରେ ଆନନ୍ଦ କରୁଥିବାର ଦେଖନ୍ତି, ସେତେବେଳେ ସେ ମଧ୍ୟ ଆନନ୍ଦିତ ହୁଅନ୍ତି। ଆଜିର ଶାସ୍ତ୍ରାଂଶ ମଧ୍ୟରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 44ରୁ 47 ପଦ ମଧ୍ୟରେ ଈଶ୍ୱର ଲେବୀୟମାନଙ୍କୁ ସେମାନଙ୍କର ଦୈନନ୍ଦିନ ଅଂଶ ପ୍ରଦାନ କଲେ ଏବଂ ଲୋକମାନେ ସେମାନଙ୍କ ନିଜସ୍ୱ ସମ୍ବଳରୁ ଗାୟକ ଏବଂ ଦ୍ୱାର ରକ୍ଷକମାନଙ୍କୁ ଅଂଶ ପ୍ରଦାନ କଲେ। ଏହାର ଅର୍ଥ ନୁହେଁ ଯେ ଲୋକମାନେ ନିଜେ ଅଭାବଗ୍ରସ୍ତ ହେଲେ, କାରଣ ଯେତେବେଳେ ଈଶ୍ୱର ଦେଲେ, ସେ ସେମାନଙ୍କୁ ପ୍ରଚୁର ଆଶୀର୍ବାଦରେ ଆଶୀର୍ବାଦ କରିଥିଲେ। ତେଣୁ ଅଂଶ ଦେବା ପାଇଁ ସେମାନଙ୍କର କୌଣସି ଅଭାବ ଦେଖା ଦେଇନଥିଲା। ଆଜି ଆମେ ମନେ ରଖୁ, ଈଶ୍ୱର ଆମକୁ ଯାହା କିଛି ଦେଇଅଛନ୍ତି, ସେଥିରୁ ଅନ୍ୟମାନଙ୍କ ସହିତ ଆନନ୍ଦରେ ବାଣ୍ଟିଲେ ନିଶ୍ଚିତ ଭାବରେ ଆମର କୌଣସି ଅଭାବ ହେବ ନାହିଁ। ଆଜିର ଏହି ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ ଧନ୍ୟବାଦ ଦେଉଅଛୁ। ତୁମେ ଆମ୍ଭମାନଙ୍କ ନିମନ୍ତେ ଯେଉଁ ବିଷୟ ସବୁ ସାଧନ କରିଅଛ, ଯେଉଁଥିପାଇଁ ଆମ୍ଭେମାନେ ଆଜି ଆନନ୍ଦିତ ଅଟୁ। ପ୍ରିୟ ପ୍ରଭୁ, ତୁମେ ଆମ୍ଭମାନଙ୍କୁ ସାହାଯ୍ୟ କର, ଯେପରି ତୁମେ ଦେଇଥିବା ବିଷୟ ସବୁକୁ ଆମେ ଅନ୍ୟମାନଙ୍କ ସହିତ ବାଣ୍ଟି ତୁମରି ଆନନ୍ଦକୁ ସମ୍ପୂର୍ଣ୍ଣ କରିପାରୁ ଏବଂ ତୁମକୁ ଗୌରବ ଦେଇପାରୁ। ଆମମାନଙ୍କୁ ସାହାଯ୍ୟ କର। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।